ଆଜି ଶ୍ରମିକ ଦିବସ। ଖରା, ବର୍ଷା, ଶୀତକୁ ଖାତିର କରୁନଥିବା ମଣିଷର ଶ୍ରମକୁ ସମ୍ମାନ ଜଣାଇ ଆଜି ସାରା ବିଶ୍ୱରେ ପାଳିତ ହେଉଛି ଶ୍ରମିକ ଦିବସ। ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ ଏହି ଦିବସ ପାଳିତ ହୋଇଛି। ସରକାର ଆଜିର ଦିନକୁ ଯଦିଓ ଛୁଟି ଘୋଷଣା କରିଛନ୍ତି, କିନ୍ତୁ ଛୁଟି ହେଲେ ଘର ଚୁଲି ଜଳିବ କେମିତି, ସେଇ ଚିନ୍ତା କରି ରାସ୍ତାକଡ଼ରେ ଏକାଠି ହୋଇଛନ୍ତି ଶ୍ରମିକ। ପୁରୀରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ସେହିପରି ଜୟପୁର, ଆଠଗଡ଼ ଆଦି ସ୍ଥାନରେ ଶ୍ରମିକ ସଂଘମାନେ ଶ୍ରମ ଦିବସ ପାଳନ କରିଛନ୍ତି।
ଖରା ତରରେ ବର୍ତ୍ତମାନ ଆପଣମାନଙ୍କୁ ବି ଆମକୁ ବି କାମ ଦାମ ବି ସହଜେ ମିଳୁନାହିଁ। ବି ଯେଉଁମାନେ ବର୍ତ୍ତମାନ ନେଉଛନ୍ତି କାମକୁ, ବର୍ତ୍ତମାନ 800 ଟଙ୍କା, ବର୍ତ୍ତମାନ ଆମର ଚେନ୍ନାଇରେ ହେଲାଣି 1200 ଟଙ୍କା ମଜୁରୀ। ବର୍ତ୍ତମାନ ଏଠି ଆମକୁ ଦେଉଛନ୍ତି 650 ଟଙ୍କା ବା 600 ଟଙ୍କା। କିନ୍ତୁ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କଲେ ମଧ୍ୟ ସିଏ ରଖୁଛନ୍ତି 100 ଟଙ୍କା। କିନ୍ତୁ ଆମେ ଏତେ ଖରା ତରରେ ଖଟିଲା ଭିତରେ ବର୍ତ୍ତମାନ ଆମେ ବି ଦରକାର ବୋଲି ପଇସା ବି ଦରକାର ବୋଲି ମିଳୁନି।
କ'ଣ କି ପିଲା ଛୁଆ ଖାଇବାକୁ ଟଙ୍କାଟେ ମିଳୁନି ଆଜ୍ଞା। ଜଳିଆ ଖାଇବାକୁ 10 ଟଙ୍କା ବି ମିଳୁନି ଆଜ୍ଞା। କାମ ନ କଲେ ଖାଇବୁ କେମିତି ଆଜ୍ଞା? ସେଇ ହିସାବରେ ବଡ଼ଦାଣ୍ଡକୁ ପଳେଇ ଆସୁଛୁ ଆଜ୍ଞା କାମ କରିବାକୁ ଆଜ୍ଞା। ସେ ଇଚ୍ଛା ହେଲା ଜଗନ୍ନାଥଙ୍କ ଇଚ୍ଛା, ନହେଲେ ନାହିଁ। କାମ ନ ମିଳିଲେ ଏମିତି ରହୁଛୁ ଆଜ୍ଞା ଭୋକ।
ଆମକୁ ତ କାମ ମିଳିଲା ନାହିଁ। ଆଜି ଆସିକି ଏଠି କାମ ମିଳିଲା ନାହିଁ ତ କାମ ଆଶାରେ ଆସିଥିଲୁ, ହେଲେ କାମ ମିଳିଲା ନାହିଁ। ଆଉ ମିଳିଲା ନାହିଁ ତ ଆଉ ଏବେ ତ ଘରକୁ ଯିବୁ, ଆଉ ଶିବସ ବୋଲି ତ ଆମେ ତ ଜାଣିନୁ।
ଆଜ୍ଞା, ସରକାରର ସାହାଯ୍ୟ ତ କିଛି ମିଳୁନାହିଁ। ଆମର ବାହାଘର କଲୁ, କିଛି ମିଳିଲା ନାହିଁ, ସାହାଯ୍ୟ ହେଲା ନାହିଁ।
ଆପଣ ପଞ୍ଜୀକରଣ କରିଛନ୍ତି?
ପଞ୍ଜୀକରଣ କରିଥିଲେ।
କାର୍ଡ଼ ମିଳିଛି ଆପଣଙ୍କୁ?
ହଁ, କାର୍ଡ଼ ମିଳିଛି।
ହେଲେ ଆପଣ ସଂଘରେ
ନାଇଁ, ହେଲା, ସଂଘରେ ଯାଇଥିଲୁ ଆଜ୍ଞା, ମିଳିଲା ନାହିଁ ଆମକୁ।
ଯେଉଁ 44ଟି ଶ୍ରମିକ ଆଇନ ପ୍ରଚଳିତ ଥିଲା, ଚାରିଟା କୋଡ଼ରେ ବିଭକ୍ତ କରିଛନ୍ତି। ଯେ ପର୍ଯ୍ୟନ୍ତ ପ୍ରତ୍ୟାହାର ନ କରିଛନ୍ତି, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସ୍ଥାନ ରାସ୍ତାଘାଟରେ ଆମର ହିନ୍ଦ ମଜଦୁର ସଭା ଲଢ଼େଇ କରିବ। ଏ ହିନ୍ଦ ମଜଦୁର ସଭା ହେଉଛି ଗୋଟିଏ ସାମ୍ବିଧାନିକ, ଗଣତାନ୍ତ୍ରିକ ଏବଂ ନିରପେକ୍ଷ। ଏ କୌଣସି ରାଜନୈତିକ ଦଳ ସହିତ ସମ୍ବନ୍ଧିତ ନୁହେଁ। ଏ ଶ୍ରମିକ ଭାଇମାନେ ଯେଉଁମାନେ ଛୁଞ୍ଚିଠୁ ଆମର ଏରୋପ୍ଲେନ୍ ପର୍ଯ୍ୟନ୍ତ ଯେଉଁ କାରଖାନା ତିଆରି ହୁଏ, ସମସ୍ତ ଶ୍ରମିକ ଭାଇମାନଙ୍କର ମହାନ ଅବଦାନ ଅଛି।